ଆମ ସହ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ୍, ଯିଏ ଆମର ପୂର୍ବରୁ ପିପିଲି ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି। ଆଜି ପିପିଲିର ବାଇ ଇଲେକ୍ସନରେ ପ୍ରାର୍ଥୀପତ୍ର ଦାଖଲ ତରଫରୁ ବିଜେପିର ବରିଷ୍ଠ ନେତାମାନଙ୍କ ଭିତରେ ଆସି ପହଞ୍ଚିଛନ୍ତି। ପୁରୀରୁ କ'ଣ କହିବେ ଆପଣ?
କେବଳ ପିପିଲି ନୁହେଁ, ସମଗ୍ର ଓଡ଼ିଶାର ଲୋକ ମନସ୍ଥିର କଲେଣି ଭାରତୀୟ ଜନତା ପାର୍ଟିକୁ ଜିତେଇବେ ବୋଲି। ତେଣୁ ଇଏ ଯେଉଁ ଦୀର୍ଘ 21 ବର୍ଷର ଦୁରାଚାରୀ ଭ୍ରଷ୍ଟାଚାରୀ ଶାସନ ବିଜୁ ଜନତା ଦଳର, ତାକୁ ଲୋକମାନେ ମନରେ ମନରେ ପ୍ରତ୍ୟାଖ୍ୟାନ କଲେଣି ଏବଂ ତାର ପ୍ରତିଫଳନ ଆମେ ଏଇ ପିପିଲି ନିର୍ବାଚନରେ ଦେଖିବା। ଭାରତୀୟ ଜନତା ପାର୍ଟି ଏଠି ଜୟଯୁକ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଗତ ଥର ବହୁତ କମ୍ ଭୋଟରେ ଭାରତୀୟ ଜନତା ପାର୍ଟିର କମିଯାଇଥିଲା। ଏଥର ଆପଣ କେମିତି ସିମ୍ପାଥି ଭୋଟ ରହିପାରେ ବିରୋଧୀ ଦଳର?
ଦେଖନ୍ତୁ, ସିମ୍ପାଥି କଥା ତ ମୁଁ କହିପାରିବିନି, କିନ୍ତୁ ଓଡ଼ିଶାବାସୀ, ପିପିଲିବାସୀ ଗୋଟେ ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ ଶାସନ, ନରେନ୍ଦ୍ର ମୋଦିଙ୍କର ହାତ ଧରିକିରି କେମିତି ପିପିଲି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ଏହା ପାଇଁକି ଲୋକେ ଇଚ୍ଛା ପ୍ରକାଶ କଲେଣି। ତେଣୁ ସେଇ ଆଧାରରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିକି ଭାରତୀୟ ଜନତା ପାର୍ଟିକୁ ଆପଣେଇବେ, ଆପଣେଇଛନ୍ତି। ଯେଉଁ ନୂଆ ଶାସନ, ପଞ୍ଚାୟତର ନୂଆ ଆମର ସରପଞ୍ଚ ହେଲେ ବିଜେପି ସମର୍ଥିତ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେଇଟା ହିଁ ସୂଚେଇ ଦେଉଛି ଯେ ଲୋକଙ୍କ ଭିତରେ ମନର ପରିବର୍ତ୍ତନ ହେଲାଣି।